ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ତାରିଖ। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ଆଜି ଭରିବେ ନାମାଙ୍କନ ପତ୍ର। ଗତକାଲି ନାମାଙ୍କନ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଲୋକସଭାରେ ଇ ଗେମିଂ ବିଲ୍ ପାସ୍। ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଯିବ ମନି ଗେମ୍ ଆପ୍। ନିୟମ ଉଲ୍ଲଂଘନ କଲେ 3 ବର୍ଷ ଯାଏଁ ଜେଲ୍, 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ନିଷ୍ପତ୍ତି ଯୋଗୁଁ କେନ୍ଦ୍ର ହରାଇବ 2000 କୋଟି ରାଜସ୍ୱ। ସୁସ୍ଥ ହୋଇ ଘରକୁ ଫେରିଲେ ନବୀନ। କହିଲେ ମୁଁ ବିଲକୁଲ ଭଲ ଅଛି। ରାଜ୍ୟବାସୀଙ୍କ ପ୍ରାର୍ଥନା ପାଇଁ ଦେଲେ ଧନ୍ୟବାଦ। ସମ୍ ଅଲ୍ଟିମେଟ୍ର ଚିକିତ୍ସା ସେବାକୁ କଲେ ପ୍ରଶଂସା। ଫୋନ୍ରେ କଥା ହେଲେ ମୋଦି, ଖଡ଼ଗେ। ପ୍ରଥମ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ କଲା ଭାରତ। ଚୀନ, ପାକିସ୍ତାନ ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ରହିଛି କ୍ଷମତା। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ମିସାଇଲ୍ର ସଫଳ ପରୀକ୍ଷଣ। ଆସନ୍ତା 25 ତାରିଖ ଯାଏଁ ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର ଏବଂ ବରଗଡ଼ର କିଛି ସ୍ଥାନରେ ବର୍ଷା ଆକଳନ। ଶିମିଳିପାଳ କୋର୍ ଏରିଆରେ ବୁଲୁଛି ବାଘୁଣୀ ଜିନତ। ଏଆଇ କ୍ୟାମେରାରେ ଫଟୋ କଏଦ ହେବା ପରେ ସୂଚନା ଦେଇଛି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।